ଦୀପଂ ସଦା ଅକ୍ଷୟ କୁମାର ବିରଣ।
ଆମେ ତାକୁ ଡକେଇଛୁ। ଆମର ଟିକେ ଝିଅ ସର୍ଟ ପଡ଼ିଲେ ତ ସେଥିପାଇଁ କଣ୍ଢେଇ ଦେଇ ଝିଅକୁ ଡକା ହେଇଛି। ସେଇଥିପାଇଁ ସେ ଆମ ସହିତ ବାଣ୍ଟୁଛନ୍ତି।
ଅନାଅ ଅନାଅ।
ହାଏ, ନମସ୍କାର, welcome to my YouTube channel Sipina Daily Vlogs। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମୋ ସାନ ବାପାଙ୍କର ଶ୍ରାଦ୍ଧ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆମର ଶ୍ରାଦ୍ଧ ଦିଆଯାଉନି, ଭୋଜ୍ୟ ଦିଆଯାଉଛି। ତ କେମିତି କ'ଣ ଭୋଜ୍ୟ ଦିଆଯାଉଛି ଆଉ କେମିତି କ'ଣ ଦିନସାରା କଟୁଛି, ଆପଣମାନଙ୍କୁ ଦେଖେଇବି ଏଇ ବ୍ଲଗ୍ସ ମାଧ୍ୟମରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଯଦି କିଛି ଭୁଲ ମଧ୍ୟ ରହୁଛି, ତାହା ବି ମଧ୍ୟ ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ଏଇଟା ମୋର ଲାଷ୍ଟ ବ୍ଲଗ୍, ଆଉ ଏବେ ବ୍ଲଗ୍ ଆସିବ ନାହିଁ। କିନ୍ତୁ ମୁଁ ୟୁଟ୍ୟୁବ୍ ସହିତ ଜଡ଼ିତ ହୋଇକି ଅଛି, ଆଗକୁ ମଧ୍ୟ ରହିବି ଆଉ ବହୁତ ଶୀଘ୍ର ଫୁଲ୍ ବ୍ଲଗ୍ ଆସିବ, କିନ୍ତୁ ଏବେ କିଛି ଦିନ ପାଇଁ ଆସିବନି। ଏଇଟା ମୋର ଲାଷ୍ଟ ବ୍ଲଗ୍। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାନ ବାପାଙ୍କ ଶ୍ରାଦ୍ଧ ପାଇଁ ଏଠି ଆମର ପାଲ ବନ୍ଧା ହେଉଛି। ଯେହେତୁ ଏଇଠି ଆମର ରୋଷେଇବାସ ହେବ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଯେଉଁ ମାଛ ବିକ୍ରି ପଇସା ଆମର କଲେକ୍ସନ୍ ହୁଏ, ପୁଅଙ୍କ ବାହାଘର ପରେ ଯେଉଁ ମାଛ ବିକ୍ରି ପଇସା କଲେକ୍ସନ୍ ହୁଏ, ସେଇଥିରେ ଆମେ ଏଇସବୁ ମାଣ୍ଡିଆ, ଡିସ୍ ଏମିତି ବହୁତ କିଛି କିଣିଥାଉ। ଆମରି କାମରେ ଲାଗେ। ଆମରି ସାହିରେ କାହାର ଶ୍ରାଦ୍ଧ ହେଲେ କିମ୍ବା ଏକୋଇଶିଆ ଭୋଜି ହେଲେ ତ ଆମେ କେଉଁଠୁ ଭଡ଼ା ଆଣୁନା, ଏଇସବୁ ଜିନିଷ ଆଣିକି ଆମେ ୟୁଜ୍ କରୁ। ତ ଏଇଟା ଗୋଟେ ଭଲ ପ୍ରୟାସ ଆମ ସାହିରେ। ତ ମୋତେ ଏଇଟା ଭାରି ଭଲ ଲାଗେ। ତ ଏଇଠି ଦେଖନ୍ତୁ, ପାଲ ବନ୍ଧା ଆମର ଏଠି ମାନେ କମ୍ପ୍ଲିଟ୍ ହେଇଗଲାଣି। ଆଗକୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ସକାଳୁ ଏଠି ରୋଷେଇ ପାଇଁ ପରିବା କଟା ଆରମ୍ଭ ହେଇଗଲାଣି। ଆଜି ଟିକେ ପାଗ କୋହଲା ଅଛି।
ଛେଚା ଯିବ ନା ଗ୍ରାଇଣ୍ଡିଙ୍ଗ ହବ ନା ଛେଚା ଯିବ? ଛେଚି ଦବ।
ହଉ।
ତାହେଲେ ହେମଦସ୍ତା ଛେଚି ଦବ।
ଆଜି କ'ଣ କରିବେ କିଲୋ ଫୁଲ ରଖି? କାଲି କ'ଣ କରିବେ କିଲୋ? ଆଜିକାଲି ତ କିଛି କରି। ଏଠି ଆମର କଟାକଟି ଚାଲିଛି। ଗୁଡି ଆସିକି ଏକୁଟିଆ ଯୋଗଦାନ ଦେଇଛନ୍ତି, ଆଉ କେହି ନାହାନ୍ତି।
ହାଇ କୁଇନ୍।
କୁଇନ୍ ଢୋଳୁଛି।
କୁଇନ୍ ଏଇଠି ଢୋଳଉଛନ୍ତି ଆମର। ଦେଇ ପିଣ୍ଡିରେ ଖାଇବା ଦିଆଯିବ, ସେଥିପାଇଁ ମା ଏଠି ଘରେ ବନଉଛି। କେବଳ ଦେଇ ପିଣ୍ଡିରେ ଦିଆଯିବ ସେଥିପାଇଁ।
ଚନ୍ଦନସ୍ୟ ମହାପୁଣ୍ୟ ସୁପୁଣ୍ୟଂ ପାପନାଶନଂ ଆପଦ ହରତେ ସର୍ବଦା ଲକ୍ଷ୍ମୀ ବସତେ। ଶ୍ରୀ ବିହୁତେ ଷଷ୍ଠୀ ସପ୍ତମୀ ଗତେ। ଦିଅ ଗୁଆଟ ମତେ ଦିଅ। ଓଁ ବିଶ୍ୱଦେବା ସହାଗତ ଶୂନ୍ୟତାଂ ମହିମ ହବ। ଓଁ କାଳସଙ୍ଗ ବିଶ୍ୱଦେବା କାମସଙ୍ଗ ବିଶ୍ୱଦେବାନାଂ ଆସନାୟ ସଦା ପାଦ୍ୟ। ଓଁ କାଳସଙ୍ଗ ବିଶ୍ୱଦେବା କାମସଙ୍ଗ ବିଶ୍ୱଦେବା ଗଛ। ଓଁ ବିଶ୍ୱଦେବା ଦିଅ ଆସନାୟ ସଦା ଗୁଆ ଉପରେ। ବିଶ୍ୱଦେବା ଆସନାୟ ସଦା ପାଦ୍ୟଂ ସଦା ଦିଅ ଅର୍ଘ୍ୟଦକଂ ସଦା କାଳସଙ୍ଗ ବିଶ୍ୱଦେବା କାମସଙ୍ଗ ବିଶ୍ୱଦେବାନାଂ ଆସନ ସଦା ପାଦ୍ୟଂ ସଦା ଅର୍ଘ୍ୟଦକଂ ସଦା ଆଚମନୟ ସଦା। ଓଁ ବିଶ୍ୱଦେବା ସହାଗତ ସୁବ୍ରତାଂ ମହିମ ହବ କାଳସଙ୍ଗ ବିଶ୍ୱଦେବା କାମସଙ୍ଗ ବିଶ୍ୱଦେବା ଭଜ୍ୟ ଭକ୍ତାନାଂ ତାମ୍ବୂଳଂ ପଞ୍ଚାମୃତ ସ୍ନାନ ବିଦ୍ୟଂ। ଠିକ ଠିକ। ହଁ, ତିନି ଥର ଦବା, ଏଠି ଦି ଥର ଦେଇଦେବା।
ନହେଲେ ଏପଟୁ ଦେଇଦବ ରୋଷେଇ। ହଁ, ଗୋଟେ ବାସ୍ନା ତାହେଲେ ଥିବ ଯାଇକି।
ଲକ୍ଷ୍ମୀନାରାୟଣ ବୀର ପିତା ଲକ୍ଷ୍ମୀନାରାୟଣ ବୀରଣସ୍ୟ ସଗୋତ୍ର ସଦ୍ୟ ଆସନ ସଦା। ନା ନା, ଗୁଆ ପରେ ଖାଲି ଆସନ ସଦା ପାଦ୍ୟଂ ସଦା ଅର୍ଘ୍ୟଦକଂ ସଦା। ତାପରେ କୁହ।
ଅକ୍ଷୟ।
ଅକ୍ଷୟ କୁମାର ବିରଣସ୍ୟ ମୁଦ୍ଗଳତ୍ର ସଦା ଆସନ ସଦା ପାଦ୍ୟଂ ସଦା ଅର୍ଘ୍ୟଦକଂ ସଦା ବାଞ୍ଛାନିଧି ତାପରେ ବୃଦ୍ଧ ପିତାମହ ବାଞ୍ଛାନିଧି ବିରଣସ୍ୟ ମୁଦ୍ଗଳତ୍ର ସଗତ୍ର ଆସନ ଦିଅ। ଆସନ ସଦା ପାଦ୍ୟଂ ସଦା ଅର୍ଘ୍ୟଦକଂ ସଦା। ହଁ, ଦିଅ ଚନ୍ଦନ, ଚନ୍ଦନ ଦିଅ।
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ବିରଣସ୍ୟ ମୁଦ୍ଗଳତ୍ରସ୍ୟ ସହ ଦୀପଂ ସଦା। ଅକ୍ଷୟ କୁମାର ବିରଣସ୍ୟ ମୁଦ୍ଗଳତ୍ର ସଗତ୍ରସ୍ୟ ଦୀପଂ ସଦା। ବୃଦ୍ଧ ପିତାମହ ବାଞ୍ଛାନିଧି ବିରଣସ୍ୟ ମୁଦ୍ଗଳତ୍ରସ୍ୟ ସଗତ୍ରସ୍ୟ ଦୀପଂ ସଦା। ହଁ, ଦିଅ ପାଣି। ଏ ସୂର୍ଯ୍ୟ ଦିଅ ତିନିଥର। ଓଁ ବସନ୍ତାୟ ନମସ୍ତୁଭ୍ୟं ଶିଶିରାୟ ନମଃ ହନନ୍ତାୟ ନମସ୍ତୁଭ୍ୟं ନମଃ।
ରୋଜି ବସୁନି।
ଝିଅ ଆସୁନୁ।
ଆଜି ବି ଭିଡ଼ରେ ବାଟ ବଣା ହେଲେ ତୁମ ଭରସାର ହାତ ଖୋଜେ। କାନ୍ଧେ ମୋ ପଡ଼ିଲେ ଦାୟିତ୍ୱର ବୋଝ, ତୁମେ କେତେ ବୋଝ ଉଠେଇଛ ବୋଝେ। ବାଟ ଚାଲେ ମୁଁ ମଥା ଉଚ୍ଚା କରି ତୁମ ନୀତି ଆଦର୍ଶକୁ ଧରି। ଲାଗେ ଆଜି ବି ଅଛ ପାଖେ ପାଖେ, ଚାଲୁଛ ମୋ ସାଥେ ଛାଇ ପରି। ବାପା ମୋ ବାପା, ଭାରି ମନେ ପଡ଼େ ତୁମ କଥା। ବାପା ମୋ ବାପା, ଭାରି ମନେ ପଡ଼େ ତୁମ କଥା।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ନମସ୍କାର। ମୋର ବହୁତ ଶୀଘ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛି। ପ୍ଲିଜ୍, ମୁଁ ଚାହେଁ ହଁ, ନୂଆ ଚ୍ୟାନେଲ୍ ଖୋଲିଛି।
ନୂଆ ଚ୍ୟାନେଲ ଖୋଲିଛ ବୋଧେ?
ଆଉ ମୁଁ ଚାହୁଁଛି ଯେ ମୋତେ ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍, ଲାଇକ୍, ଯେଉଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିବେ।
ହଁ, ଟିକେ ସପୋର୍ଟ କରିବେ ଆଉ।
ସପୋର୍ଟ କରିବେ।
ତ ନୂଆ ଚ୍ୟାନେଲ କ'ଣ ସେଇଟା ସେ ଏବେ ସସ୍ପେନ୍ସ ରଖିଛନ୍ତି। ବହୁତ ଶୀଘ୍ର ରିଭିଲ୍ ହବ, ଆପଣ ସେତେବେଳେ ଯାଇ ୱେଟ୍ କରନ୍ତୁ।
ଏବେ suspense ରଖିଛି। ୱେଟ୍ କରନ୍ତୁ।
ଆଉ ତାକୁ ଢେର ସାରା ଭଲ ପାଇବା ଦେବେ ଆଉ।
ହଉ, ଠିକ୍ ଅଛି, ଧନ୍ୟବାଦ।
ପରେ ଏ ଗୋଲ ଟିକେ ଦେଖନ୍ତୁ, ଆମେ ତ କାହାକୁ ଦେଖିନଥିବା, ଆଉ ବ୍ଲଗ ତ ଆସୁନି ଆଉ। ଇସ୍, ସିଏ ଲୁଚେଇ ଦଉଛନ୍ତି ତାଙ୍କ ମୁହଁ। ଏଠି ଟିଚର ଲୋକ ତ, ସେଇଥିପାଇଁ ସେ ତାଙ୍କୁ ଆଣିବାକୁ ଚାହୁଁନାହାନ୍ତି। ହଁ। ଗୁଡି କୁଇନ୍ ସବୁଠି ଆଭେଲେବୁଲ୍ ଥାଆନ୍ତି, କିଏ ଥାଆନ୍ତୁ କି ନଥାନ୍ତୁ, ସେ ଦୁଇ ଜଣ ପୁରା କ'ଣ ସେଟା କୁହନ୍ତି, ନନ୍ଦୀ ଫନ୍ଦି ଭଳିଆ ପୁରା। ଦେଖୁନୁ, ସେ ଦୁଇ ଜଣ ପୁରା ରେଡ଼ି। ହଁ, କୁଇନ୍, ତୁ ଟିକେ କହିଦେ। ସେ କିଛି କହିବାକୁ ଚାହୁଁନାହାନ୍ତି, କାହିଁକିନା ଗୁଡି କହିଦେଲା, ସେଇଥିରେ ହେଇଗଲା। ଆଉ ବବି, ବବି ବହୁତ ଦିନ ପରେ ଦେଖନ୍ତୁ ବବି ଆସିଛନ୍ତି। ଏବେ ଆମେ ସାହିକୁ ଯିବୁ, ତ ସମସ୍ତେ ଆସିକି ଉପସ୍ଥିତ ହେଇଗଲେଣି। କହିଦେଇଛି ନା ବଡ଼ ପୁଣି ଜାଗା କରି।
ସାହିକୁ ଯିବା ପାଇଁ ଏବେ ଆମେ ରେଡ଼ି। ଦେଖନ୍ତୁ ଆମର କ'ଣ ସବୁ ଆଇଟମ୍ ହେଇଛି। ଆମର ହେଇଛି ଭାତ, ଏପଟେ ହେଇଛି ମିକ୍ସ ଭେଜ୍, ଆଉ ହେଇଛି କୋବି ପନିର, ଆଉ ଏପଟେ ଖଟା, ଆଉ କଦଳୀ ଆଳୁ ଭଜା, ଆଉ ହେଇଛି ଆମର ଏଠି ଡାଲି, ଆଉ କ୍ଷୀରି, ଆଉ ତା ସହିତ ହେଇଛି ପାମ୍ପଡ଼।
ଇ କଣ୍ଢେଇ ଦେଇ ଝିଅ ଟିକେ ଘର ପାଖରେ ଛିଡ଼ା ହେଇଛୁ। କ'ଣ କହିବ? କାଲି ଦେଖିଛ ତ ଝୋଳ କେମିତି କାନ୍ଦୁଥିଲା, ମୁଁ ଯୋଉ ଗ୍ରୁପରେ ପକେଇଥିଲି। କ'ଣ କହିବ ଝୋଳକୁ?
ଏଇଟା ହେଉଛି ବାବୁଲ ଦାଦାଙ୍କର ନ୍ୟୁ ଘର। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ନ୍ୟୁ ଘରେ ଦେବା ପାଇଁ। ମୁଁ ଆଗରୁ କେବେ ସୁଟ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ସୁଟ୍ କରୁଛି। ୱାଓ, ବଢ଼ିଆ ପବନ ଦଉଛି ଏଠି। ତାଙ୍କର କେତେ ଜଣ? ଜେଜି ଲୁଚି ଯାଇଛନ୍ତି। ଜେଜି, ଟିକେ ବାହାରକୁ ଆସ, ତମକୁ ଲୋକ ଦେଖିବାକୁ ୱେଟ୍ କରିଛନ୍ତି।
ଦେଖନ୍ତୁ ଆମ ଜେଜି। ଜେଜି, 6 1 ଜାଗା ନେଇକି ଆସ, ହାଜିର ହେଇଯାଅ ଜେଜି। ଦେଖନ୍ତୁ, ଜେଜିଙ୍କର ଗୋଡ଼ ପ୍ଲାଷ୍ଟର ହେଇଛି। ଯଦି ବ୍ଲଗ ଦେଖିକି କିଏ ଆସିବେ ଆମ ସାହିରେ, ଦେଖନ୍ତୁ।
ମଝିରେ ମଝିରେ କରି ଖାଇବାକୁ ଡାକିଲେ ଜାଣିବ।
ଦେଖନ୍ତୁ, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ରୁହ ଟିକେ, କହି ସେ କହିସାର।
ମୁଁ କହୁଛି, ତମର ମଝିରେ ମଝିରେ ଖାଇବା କରି ଡାକିଲେ ଜାଣିବ କିଏ ଅଛନ୍ତି କିଏ ନାହିଁ। ଆଉ ଖାଲି କେମିତି ଜାଣିବ? ଆଉ ଖାଇବା କରିକି ଆମକୁ ଡାକିଲେ ଜାଣିବ କିଏ ଅଛନ୍ତି କିଏ ନାହାନ୍ତି। ଆଉ ନହେଲେ ତମେ ଏପଟୁ ରହିଯାଅ।
ଦେଖନ୍ତୁ, ଜେଜିଙ୍କର ଗୋଡ଼ ମୋଡ଼ି ହେଇଯାଇଛି, ପ୍ଲାଷ୍ଟର ହେଇଛି। କେହି ଟିକେ କହିବାକୁ ଦଉନାହାନ୍ତି ମତେ କଥାଟା। ଓ ଆମ ଛୁଆ ପୁରା କାଳୁ ମାଳୁ ହେଇଯାଉଛନ୍ତି।
6 1 ଜାଗା।
ଜେଜିଙ୍କର ଏଠି ଗୋଡ଼ ପ୍ଲାଷ୍ଟର ହେଇଛି। ଯଦି ବ୍ଲଗ ଦେଖିକି କେହି ଆସିବେ ତ ଫଳମୂଳ ଆଉ ପ୍ରୋଟିନ୍ ପାଉଡ଼ର ନେଇକି ଆସିବେ, ହେଲା? ସେମିତି ଆସିବେନି। ଯଦି କିଏ ଆମ ଗାଁ ଲୋକ ଦେଖିକି କିଏ ଇଚ୍ଛା ପ୍ରକାଶ କରିବେ, ମୁଁ ଟିକେ ଜେଜିକି ଦେଖିବାକୁ ଯିବି, ଫଳମୂଳ ଆଉ ପ୍ରୋଟିନ୍ ପାଉଡ଼ର ନେଇକି ଆସିବେ। ହଁ, ଦେଖନ୍ତୁ। ବେଙ୍ଗଲି ତୁ, ହଁ, ସିଏ ଯିବ ନା ଆଉ ସିଏ ଯିବ ଦେଖିରି ପାଇଁ ଦେ। ଏବେ ଆମେ ମାନ୍ୟପା ଘର ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ତାଙ୍କର ସୁନ୍ଦର ବଗିଚା। କିଛି ନାହିଁ ବଗିଚାରେ, କିଛି ନାହିଁ ଆଉ। ଏଥିରେ ଦେଖନ୍ତୁ, ଫୁଲ ପୁରା ଶୁଖି ଯାଇଛି। ଦିଅ, ରେଡି ଆମ ଛୁଆ। ମଙ୍ଗଳ ପାଣ୍ଡେଙ୍କ ନୂଆ ଘର ପାଖରେ ଏବେ ଆମେ ପହଞ୍ଚି ଯାଇଛୁ। ମଙ୍ଗଳ ପାଣ୍ଡେ ଯାଇଛନ୍ତି ଜାଗା ଆଣିବାକୁ। କଣ୍ଢେଇ ଦେଇ ଝିଅ ଆସିକି ସିଏ ବି ମଧ୍ୟ କାମ କରୁଛନ୍ତି, ଆମ ସହିତ ବାଣ୍ଟିବାକୁ ଯାଉଛନ୍ତି। କଣ ତମେ ବାଣ୍ଟୁଛ?
କଣ ବାଣ୍ଟୁଛ କହିଦେ।
ଆମେ ତାକୁ ଡକେଇଛୁ। ଆମର ଟିକେ ଝିଅ ସର୍ଟ ପଡ଼ିଲେ ତ ସେଥିପାଇଁ କଣ୍ଢେଇ ଦେଇ ଝିଅକୁ ଡକା ହେଇଛି। ସେଇଥିପାଇଁ ସେ ଆମ ସହିତ ବାଣ୍ଟୁଛନ୍ତି।
ହାଇ କହିଦେ, ହାଇ କହିଦେ, ହାଇ କହିଦେ।
ଦେଖ ମାମା, ମୁଁ ବାଣ୍ଟୁଛି।
ଆସ ଆସ, 6 1 ଜାଗା ନେଇକି।
କଣ୍ଢେଇ ଦେଇ ଝିଅ ଦେଖନ୍ତୁ ଦୌଡ଼ିଲାଣି। ସେ କହୁଛି ମତେ ଦିଅ। ତାପରେ କୁକୁରକୁ ଦେଖିକି ସେ ପୁଣି ପଳେଇଲା। କଣ୍ଢେଇ ଦେଇ ଝିଅ ଧରିବ ବୋଲି ଦୌଡ଼ିକି ଆଇଲାଣି, କହିଲା ମୁଁ ବି ବାଣ୍ଟିବି। ହାଏ ଶଙ୍କାରୀ ବୋଉ, ହାଏ। ଇଏ ଦେଖନ୍ତୁ, ପୁଣି କଣ୍ଢେଇ ଦେଇ ଝିଅ ଭଜା ଧରିକି, ସେତେବେଳେ ଭାତ ବାଣ୍ଟୁଥିଲେ, ଏବେ ଭଜା ଧରିକି ଆସିଲେଣି। ତାଙ୍କ ମାମୁଁ ଘରେ ପୁଣି ଭଜା ଦେବେ ସେ।
ପଳେଇ ସେତିକି ହେଇଗଲା, ଆଉ କୋଉଠି ଦବା ନାହିଁ, ଛିଡା।
ଅନାଅ ଅନାଅ। ପ୍ରୁଫ୍ ରହିଲା ତମେ ଖାଉଛ ବୋଲି।
ମୋ ଅପା ଦୁଇ ଜଣ ଏବେ ବିଦାୟ ନେଉଛନ୍ତି। ତ ଆଜିର ବ୍ଲଗ୍ସଟି କେମିତି ଲାଗିଲା, ତ ଆପଣମାନେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତ ଏବେ କିଛି ଦିନ ପାଇଁ ବ୍ଲଗ୍ସ ଆସିବନି, ତ ଯେବେ ଆସିବ ପୁଣି ଦେଖିବେ। ତ ଏଇଟା ମୋର ଏଇ ମାସର ଲାଷ୍ଟ ବ୍ଲଗ୍, ଆଉ କେବେ ଆସିବ ମୁଁ ଜାଣିନି ବ୍ଲଗ୍ସ। ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି କିଛି ଭୁଲ ଥିବ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତ ଆଜିର ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ, ଜୟ ଜଗନ୍ନାଥ।